କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଲ୍ ଆଉ କୃଷି ମାରଣା ନୀତିକୁ ବିରୋଧ କରାଯାଇ ଆଜି ରାଜଧାନୀ ଭୁବନେଶ୍ୱରର ଯେଉଁ ରହିଛି ଗଭର୍ଣ୍ଣର ହାଉସ୍, ତା ସମ୍ମୁଖରେ କଂଗ୍ରେସ ପକ୍ଷରୁ ମୌନବ୍ରତ କରାଯାଇଥିଲା। ଆଉ କିଛି ସମୟ ପୂର୍ବରୁ ମୌନବ୍ରତ ସଫଳ ହେଇଛି ବୋଲି ମଧ୍ୟ ପିସି ସଭାପତି ଘୋଷଣା କରିଛନ୍ତି। ଅଛନ୍ତି ଆମ ସହିତ କର୍ମଚାରୀ, ତାଙ୍କ କଥା ହେବା ତାଙ୍କ ସହିତ। ସାର୍, କିପରି ଭାବରେ ଦେଖୁଛନ୍ତି ଆଜିର ଯେଉଁ ମୌନବ୍ରତ ଆଉ କ'ଣ ମୁଖ୍ୟ ଭୂମିକା ରହିଛି?
ଦେଖନ୍ତୁ, ମନ୍ତ୍ରୀ ଅଜୟ ସିଂ ତାଙ୍କ ପୁତ୍ର ଆଶିଷ ସିଂଙ୍କୁ ଲଗେଇକି ଯେଉଁ ଷଡ଼ଯନ୍ତ୍ର କରିକି ଯେଉଁ ଚାଷୀ କଳା ଆଇନ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଯାଇକି, ସେ ଆନ୍ଦୋଳନକୁ ବନ୍ଦ କରିବାକୁ ଯାଇକି ଚାରି ଚାରି ଜଣ ଚାଷୀକୁ ଗାଡ଼ି ଚଳେଇ ଚଳେଇ ମାନସିକ ଭାବରେ ହତ୍ୟା କଲେ ବିଜେପି ସରକାର। ତା ବିରୋଧରେ ଚାଷୀମାନଙ୍କ ନ୍ୟାୟ ପାଇଁ ଯେ କଂଗ୍ରେସ ପାର୍ଟି ମୌନବ୍ରତ କରିଥିଲା, ବହୁ ସଂଖ୍ୟକ ଚାଷୀମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ ଏଥିରେ ସାମିଲ ହେଇଥିଲେ। ଆଜି ମୌନବ୍ରତ ଶାନ୍ତି ଶୃଙ୍ଖଳା ଆମର ସଫଳ ହେଇଛି ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଚାଷୀମାନଙ୍କୁ ନ୍ୟାୟ ମିଳିବ। ଯେଉଁମାନେ ଚାଷୀମାନଙ୍କୁ ହତ୍ୟା କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯିବ, ଫାଶୀ ଦଣ୍ଡ ଦିଆଯିବ ଏବଂ ଅଜୟ ମିଶ୍ରକୁ ତାଙ୍କ ପଦରୁ ଇସ୍ତଫା ଦେଇକି ତାଙ୍କୁ ଜେଲରେ ଭର୍ତ୍ତି କରାଯିବ। ଏବଂ ଏଥିରେ ଖୁଦ୍ ଯୋଗୀ ଆଦିତ୍ୟନାଥ ସମ୍ପୃକ୍ତ ଅଛନ୍ତି। ସେ ଷଡ଼ଯନ୍ତ୍ର କରିଛନ୍ତି କି ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରାଯିବ, ଚାଷୀମାନଙ୍କୁ ହତ୍ୟା କରାଯାଇକି ଚୁପ୍ କରାଯିବ।
କାଲି ଜଣେ ହିଁ ମାତ୍ର ଆରେଷ୍ଟ ହେଇଛନ୍ତି, ଅନ୍ୟ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ପ୍ରେସର ରହୁଛି କି, ଯେଉଁଥିପାଇଁ ତଦନ୍ତ ଏପଟ ସେପଟ ହେଉଛି?
ମୁଖ୍ୟମନ୍ତ୍ରୀ ଏବଂ ଆଶିଷ ମିଶ୍ରଙ୍କ ବାପା ଅଜୟ ମିଶ୍ରଙ୍କ ପ୍ରେସର ରହିଛି, କାରଣ ସେ ଏଯାଏଁ ମନ୍ତ୍ରୀ ପଦରେ ଅଛନ୍ତି। ସେ ଯେଉଁ ଯାଏଁ ମନ୍ତ୍ରୀ ପଦରେ ରହିବେ ସେ ଯାଏଁ ଠିକ୍ ଭାବରେ ତଦନ୍ତ ହେଇପାରିବ ନାହିଁ। ମୁଁ ଏଯାଏଁ ବୁଝିପାରୁନି, ନରେନ୍ଦ୍ର ମୋଦି ଚାଷୀ ବିରୋଧୀ ବୋଲି ପ୍ରମାଣିତ ହେଇଯାଇଛି ସାରା ବିଶ୍ୱରେ। କାରଣ ଚାଷୀମାନଙ୍କ ତାଙ୍କର ଯେଉଁ ଲୁହ ଦେଖାଯାଉ ନାହିଁ, ତାଙ୍କ କଷ୍ଟ ନରେନ୍ଦ୍ର ମୋଦି ଦେଖାଯାଉ ନାହିଁ। ସେ ଚାଷୀମାନଙ୍କ ଭୋଟ ପାଇକି ଆଜି ତୁମ ପ୍ରଧାନମନ୍ତ୍ରୀ ଜାଗାରେ ସିଟ୍ରେ ବସିଛ, ତାଙ୍କ ଭୋଟ ଆଜି ତୁମ ସରକାରରେ ଅଛି। ସେଇମାନେ ଭୋଟ ଜିତିକି ତାଙ୍କର କଷ୍ଟ, ତାଙ୍କ ଦୁଃଖ ତୁମକୁ ଦେଖାଯାଉ ନାହିଁ। ଖୁଲ୍ଲମ ଖୁଲା ହତ୍ୟା କରୁଛନ୍ତି। ତମେ ହିଟଲର ଶାସନ ଚଲେଇଛ ଏଠି ବସିକି, କାହିଁକି ତାଙ୍କ ମନ୍ତ୍ରୀ ପଦ ବହିଷ୍କାର କରୁନାହ? ଯେଉଁ ଯାଏଁ ଅଜୟ ମିଶ୍ର ଏବଂ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ପଦରେ ରହିବେ ସେ ଯାଏଁ ଠିକ୍ ଭାବରେ ନ୍ୟାୟ ହେଇପାରିବ ନାହିଁ, ଠିକ୍ ଭାବରେ ତାଙ୍କ ତଦନ୍ତ ହେଇପାରିବ ନାହିଁ। କଂଗ୍ରେସ ପାର୍ଟି ଯେଉଁ ଦାବି ନେଇକି ଆସିଛି, ଏ କଂଗ୍ରେସ ପାର୍ଟିର ଦାବି ନାହିଁ, ଏ ସାରା ଭାରତବର୍ଷର ଚାଷୀମାନଙ୍କର ଦାବିକୁ ନେଇକି ସାରା ଦେଶ ଆଗରେ ଉପସ୍ଥାପନ କରୁଛି। ଏଭଳି ହିଟଲରୀ ଶାସନ କରୁଛନ୍ତି ନରେନ୍ଦ୍ର ମୋଦି। ବିରୋଧୀମାନଙ୍କୁ ତାଙ୍କ ଘରକୁ ଶାନ୍ତନୁ ଦେଖା କରିବାକୁ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ, ବିରୋଧୀମାନଙ୍କୁ କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନରେନ୍ଦ୍ର ମୋଦି ତାଙ୍କ ପରିବାରକୁ ଭେଟିବାକୁ ଯାଇନାହାନ୍ତି? କାହିଁକି ପରିବାରକୁ ଯେ ନ୍ୟାୟ ଦେବାକୁ ଚେଷ୍ଟା କରୁନାହାନ୍ତି? ୟା ପୂର୍ବରୁ ବି ବିଜେପି ସରକାର ଚାଷୀ ବିରୋଧୀ ସରକାର, ଚାଷୀମାନଙ୍କୁ ହତ୍ୟା କରି ରାଜନୀତି କରାଯାଉଛି ପ୍ରମାଣିତ ହୋଇଛି। କାରଣ ଆପଣ ମଧ୍ୟପ୍ରଦେଶର ମଣ୍ଡାସର କଥା ଦେଖନ୍ତୁ, ସେଠି ବି ସାତ ସାତ ଜଣ ଚାଷୀକୁ ହତ୍ୟା କରିଥିଲେ। ସେଥିରେ କଂଗ୍ରେସ ପାର୍ଟି ଲଢ଼େଇ କରି ସେ ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ବି ଚେଷ୍ଟା କରିଥିଲା। ଆଜି ବି ଏ ଯେଉଁ ଲକ୍ଷ୍ମୀପୁର ଚାଷୀମାନଙ୍କ ଘଟଣା ଘଟିଛି, ସେଥିରେ ବି ଯେଉଁ ଯାଏ ନ୍ୟାୟ ମିଳିନାହିଁ। କଂଗ୍ରେସ ପାର୍ଟି ସେ ଯାଏଁ ଜୋରଦାର ଲଢ଼େଇ କରୁଥିବ।
କିନ୍ତୁ ବିଜେପି କହୁଛି ନ୍ୟାୟିକ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି, ତଦନ୍ତ ଚାଲିଛି, ଏଇଟାକୁ ଆପଣ କିପରି ଦେଖୁଛନ୍ତି?
ବିଜେପି ସରକାର ହେଉଛି ବିଶ୍ୱର ଗୋଟେ ମିଛୁଆ ସରକାର। ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁବେଳେ ମିଛୁଆ ବୋଲି ଆପଣମାନେ ଗୁଗଲରୁ ଖୋଲିକି ଦେଖିବେ, ଜାଣିପାରିବେ। ଯଦି ମିଛୁଆ ପ୍ରଧାନମନ୍ତ୍ରୀ, ମିଛୁଆ ସରକାର ହେଉଛି ବିଜେପି ସରକାର। ତାଙ୍କୁ ସବୁ ଠିକ୍ ଦେଖାଯାଏ, ସାଧାରଣ ଲୋକ ଚିନ୍ତା କରି ଦେଖାଯାଏ ନାହିଁ। ଯାହା ଆଖି ଆଗରେ ସାଧାରଣ ଲୋକ ଦେଖୁଛନ୍ତି ସେଇଟା ମିଛ। ଯଦି ନରେନ୍ଦ୍ର ମୋଦି ବିଜେପି ସରକାର ଠିକ୍ କଥା କହୁଛନ୍ତି, ସାଧାରଣ ଲୋକ ଯେଉଁ ଭିଡ଼ିଓ ଦେଖୁଛନ୍ତି ମିଛ କି? ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଏମାନେ ହତ୍ୟା କରୁଛନ୍ତି, ଏହାକୁ କୌଣସି ହାଲତ ବରଦାସ୍ତ କରାଯାଇପାରିବ ନାହିଁ କି ସାଧାରଣ ଲୋକ ହଜମ କରିପାରୁନାହାନ୍ତି। ନରେନ୍ଦ୍ର ମୋଦି ଘରୁ ବାହାରିକି କୁହନ୍ତୁ, ମୋ ଦଳ ଚାଷୀ ବିରୋଧୀ ଦଳ, ମୋ ଦଳ ଚାଷୀମାନଙ୍କୁ ହତ୍ୟା କରି ରାଜନୀତି କରୁଛି, ମୋ ଦଳ ଚାଷୀମାନଙ୍କୁ ହତ୍ୟା କରିକି ତିନି କଳା ଆଇନ ବିରୋଧରେ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ବନ୍ଦ କରିବା ଚେଷ୍ଟା କରନ୍ତୁ। ନରେନ୍ଦ୍ର ମୋଦି ଭୟ କରନ୍ତୁ ନାହିଁ, ଲୋକମାନଙ୍କୁ ଭୁଲ ମାଗନ୍ତୁ, କ୍ଷମା ମାଗନ୍ତୁ, ସେ ପରିବାର ଚାଷୀ ପରିବାରକୁ ନ୍ୟାୟ ଦିଅନ୍ତୁ। ଏହା ସାଧାରଣ ଲୋକ ଆପଣଙ୍କୁ ଆଶା କରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସିଧାସଳଖ ଅଭିଯୋଗ କରିଛନ୍ତି କେଉଁଠି ନା କେଉଁଠି ତଦନ୍ତ ବାଟବଣା ହୋଇଯାଇଛି। ତେବେ ତଦନ୍ତ ଠିକ୍ ଭାବରେ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଆଗାମୀ ଦିନରେ ତଦନ୍ତ କେଉଁ ଦିଗ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।